आज ही सब्सक्राइब करें और अपने पसंदीदा शोज का आनंद लें।
ମୋ ଜୀବନରେ ସେମିତି କେହି ବି ଆସିନାହାନ୍ତି।
ଆଉ ତାହେଲେ ମ୍ୟାରେଜ କରିବାକୁ କ'ଣ ପାଇଁ ଚାହୁଁନ? ମୋ ପ୍ୟାରେଣ୍ଟସ୍ ବି ରାଜି ଅଛନ୍ତି, ଆଉ ତା ଛଡ଼ା ତମ ବାପା ବି ମ୍ୟାରେଜ ପାଇଁ ଚାରିଥର ମଣ୍ଡପ ବୁକ୍ କରିକି କ୍ୟାନସଲ୍ କରିସାରିଲେଣି। ଶୁଭ, ମୁଁ ବୁଝିପାରୁନି ତମ ମନା କରିବାର ପଛର କାରଣଟା କ'ଣ। ଆଟଲିଷ୍ଟ ମୋତେ ତ କୁହ। ତମେ ତାରିଣୀ ମାଙ୍କ ପୀଠକୁ ଯାଇନଥିଲ?
ଆଜି ପୁଣି ସେଇ ସ୍ୱପ୍ନ। ହେଲେ ମୁଁ ବୁଝିପାରୁନି, ମୁଁ ପ୍ରତିଦିନ ସେଇ ସ୍ୱପ୍ନ କାହିଁକି ଦେଖୁଛି?
କ'ଣ ହେଇଛି ମା? ତୋ ଆଖିରେ ଲୁହ କ'ଣ ପାଇଁ? ତୁ ତ ସକାଳୁ ଆଲାରାମ ନ ବାଜିଲେ ଉଠୁନୁ, ଏତେ ବ୍ୟସ୍ତ କାହିଁକି ଜଣା ପଡୁଛୁ? କ'ଣ ହେଇଛି?
ମା, 5 ବର୍ଷ ହେଲାଣି ମୁଁ ଗୋଟେ ସ୍ୱପ୍ନ ବାରମ୍ବାର କାହିଁକି ଦେଖୁଛି? ୟାର ଅର୍ଥ କ'ଣ ହେଇଥାଇପାରେ? ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥାଇପାରେ, କିନ୍ତୁ ମୁଁ ସେ ସ୍ୱପ୍ନରେ କିଛି ବି କ୍ଲିୟର ଦେଖିପାରୁନି। ମୋ ସ୍ୱପ୍ନରେ ସେ ଯୋଉ ଛୋଟ ଝିଅଟି ଆସୁଛି, ସେ ଛୁଆ କିଏ? ହଁ, ତାର ମା ବି ଅଛି, ସିଏ ବି କିଏ? ସେ ମା ଝିଅଙ୍କ ସହିତ ମୋର କଣ ସମ୍ପର୍କ ଅଛି? ସେମାନେ ଦି ଜଣ ମୋ ସ୍ୱପ୍ନରେ ବାରମ୍ବାର କାହିଁକି ଆସୁଛନ୍ତି ମା, କଣ ପାଇଁ?
ଶୁଭ, ସେସବୁ କଥା ଏବେ ଛାଡ଼ ମା। ତତେ ହଲ୍ରେ କିଏ ୱେଟ୍ କରିଛନ୍ତି, ଶୀଘ୍ର ଯାଇକି ତାଙ୍କ ସାଙ୍ଗରେ ଦେଖା କର। ଆମେ ଏ ବିଷୟରେ ପରେ କଥା ହେବା। ଶୁଭ କାହା କଥା କହୁଛି? ସେ ଛୁଆ କିଏ?
Surprise! Wish you happy birthday, Shubha.
Happy birthday, Shubha.
ଏ 5 ବର୍ଷ ଭିତରେ ଶୁଭର ଏତେ ପରିବର୍ତ୍ତନ କେମିତି? ସେ ତ ଆଗରୁ କେବେ କାହା ପାଦ ଛୁଉଁନଥିଲା। ଏ ପାଦ ଛୁଇଁବା, ବ୍ଲେସିଂ ନେବା ତାକୁ ତ ଜମାରୁ ପସନ୍ଦ ନଥିଲା।
Happy birthday, my love. Shubha, this is for you. କେମିତି ଲାଗୁଛି? ତମ ପାଇଁ ଆଉ ଗୋଟେ ସରପ୍ରାଇଜ ଅଛି। ଶୁଭ, 5 ବର୍ଷ ହେଲାଣି ମୁଁ ତମକୁ ମ୍ୟାରେଜ କରିବା ପାଇଁ ୱେଟ୍ କରିଛି, ହେଲେ ତମେ ଆଜି କାଲି ଆଜି କାଲି ଏମିତି କହିକି ଡେ ବାଇ ଡେ ଏକ୍ସଟେଣ୍ଡ କରି ଚାଲିଛ। ଏବେ ତ ତମ କଥା ଭାବିବା ବି ମୋତେ କାହିଁ ଡର ଲାଗୁଛି। ସେଇଥିପାଇଁ ଭାବିଲି ତମ ବାର୍ଥଡେରେ ଏଇ ରିଙ୍ଗକୁ ପିନ୍ଧେଇକି ଆମ ମ୍ୟାରେଜ ଡେଟାକୁ ଫିକ୍ସ କରିନେବି।
ଆରେ ଶୁଭ, ଆଉ ଡେରି କାହିଁ କରୁଛୁ? ମ୍ୟାରେଜ ଡେଟ୍ଟା କହିଦେ।
ଶୁଭ, କ'ଣ ହେଲା କୁହ? ଆମ ମ୍ୟାରେଜ ଡେଟ୍ଟା କେବେ ଫିକ୍ସ କରିବା?
ଆନନ୍ଦ, ସରି, ମୁଁ ଏବେ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି। ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ କଥା ହେବା, ପ୍ଲିଜ୍।
ଓକେ, ଠିକ୍ ଅଛି। ଶୁଭ, ମୁଁ ତମ ସହିତ ଏକୁଟିଆ କଥା ହେବାକୁ ଚାହୁଁଛି, ପ୍ଲିଜ୍।
ମୁଁ ତମମାନଙ୍କ ପାଇଁ ବ୍ରେକଫାଷ୍ଟ ରେଡି କରିକି ଆଣୁଛି, ତମମାନେ ଆସ।
ହଁ ମା, ଆମେ 2 ମିନିଟ୍ରେ ଆସୁଛୁ।
ହଉ।
ହଁ, ଯା ଯା, ଭିତରେ ଯାଇକି ଆନନ୍ଦ ସହିତ ମନ ଖୋଲିକି କଥା ହେଇଯା।
Anand, please, I need some time.
ମୁଁ କିଛି ବୁଝିପାରୁନି ଶୁଭ, 5 ଇୟର୍ସ ହେଇଗଲାଣି, ତମେ ଡିସାଇଡ୍ କ'ଣ ପାଇଁ କରିପାରୁନ? ଆରେ, ଆମେ ଦି ଜଣ ସାଙ୍ଗ ହେଇକି ମେଡିକାଲ କଲେଜରେ ପାଠ ପଢୁଥିଲେ। ଆମେ ଦି ଜଣ ମିଶିକି କେତେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛେ, ଆଉ ତାପରେ ବି ତମେ କହୁଛ ଆହୁରି ଟାଇମ୍ ଦରକାର। ଶୁଭ, ଏ ଶୁଭ, ଶୁଭ, ମତେ ଦେଖ। ସତ କୁହ, ତମ ଲାଇଫରେ ଆଉ କିଏ ଆସିନାହାନ୍ତି ତ?
ନାହିଁ ଆନନ୍ଦ, ମୋ ଜୀବନରେ ସେମିତି କେହି ବି ଆସିନାହାନ୍ତି।
ଆଉ ତାହେଲେ ମ୍ୟାରେଜ କରିବାକୁ କ'ଣ ପାଇଁ ଚାହୁଁନ? ମୋ ପ୍ୟାରେଣ୍ଟସ୍ ବି ରାଜି ଅଛନ୍ତି, ଆଉ ତା ଛଡ଼ା ତମ ବାପା ବି ମ୍ୟାରେଜ ପାଇଁ ଚାରିଥର ମଣ୍ଡପ ବୁକ୍ କରିକି କ୍ୟାନସଲ୍ କରିସାରିଲେଣି। ଶୁଭ, ମୁଁ ବୁଝିପାରୁନି ତମ ମନା କରିବାର ପଛର କାରଣଟା କ'ଣ? ଆଟଲିଷ୍ଟ ମତେ ତ କୁହ। ତମେ ତାରିଣୀ ମାଙ୍କ ପୀଠକୁ ଯାଇନଥିଲ?
What? Are you serious?
Okay, ମା ତାରିଣୀଙ୍କ ପୀଠ ସାମ୍ନାଟା ପୁରା ନାଲି ମାଟି। ତମ ସ୍ୟାଣ୍ଡେଲକୁ ଦେଖ। ନାଲି ମାଟି ଲାଗିଛି ନା?